ହ୍ୟାଲୋ ଫ୍ରେଣ୍ଡସ୍, ସବକୁ ମୋର ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ରୀନା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ଚ୍ୟାନେଲକେ। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ଭଲରେ ଥିବେ। ଆଉ ଆଜି ମୁଇଁ ଆପଣମାନଙ୍କ ଲାଗି ମୋର ହଳଦୀ ସେରେମନିର ଭିଡ଼ିଓ ନେଇକରି ଆସିଛେ। ଆଉ ମେହେନ୍ଦି ଆଉ ସଙ୍ଗୀତର ତ ଭିଡ଼ିଓ ଆପଣମାନେ ଦେଖିଲେ, ଯେନ୍ମାନେ ବି ନାଇଁ ଦେଖବାର ବେଲେ ଚ୍ୟାନେଲରେ ଅପଲୋଡ଼ ଅଛେ, ଯାଇକରି ଜଲ୍ଦି ଜଲ୍ଦି ଦେଖି ପକଉନ୍। ଆଉ ଆଜି ଆମେ ହଳଦୀରେ କେତେ ମଜାମସ୍ତି କନୁ, କେତେ ଡ୍ୟାନ୍ସ କରୁଛୁ ଯେ ସବୁ ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଆଉ ଏଇଟା ଆମର୍ ଘରର ହଳଦୀ ଅଛେ, ତାପରେ ହେତକର ମିଷ୍ଟର ଘରର ହଳଦୀ ଆସବା। ପାର୍ଟ 2, ହଳଦୀର ପାର୍ଟ 1 ଆଉ ପାର୍ଟ 2 କରିଦେମି, ନା ତ ଭିଡ଼ିଓଟା ବେଶୀ ଲମ୍ବା ହେଇଯିବା। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ ବେଲେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଏବେ ଦେଖୁନ୍, ଏଟା ବଜା ବାଜବା ଷ୍ଟାର୍ଟ ହେଇଗଲାନ ହଳଦୀ ଲାଗି। ଏବେ ଦେ ଗନ୍ସି ଯିବେ। କିଏ କିଏ କହେସନ୍ ଦେ ଗନ୍ସି ଯିମୁ, ଆଉ କିଏ କିଏ କହେସନ୍ ଡାଲପାନ୍ ଆନି ଯିମୁ। ତ ଏଇଟା ସବୁ ବାହାରୁଛନ୍ ଯିବାର୍ ଲାଗି। ଆଉ ଏଇଟା ଦେଖୁନ୍, ପହଲା ବାହାରଲେନ ମୋର୍ ଝିଅ, ତାପରେ ଏଇଟା ମୋର୍ ଚାଚୀ ଅଛନ୍। ଆଉ ମୋର୍ ଝିଅ କାଣା କାଣା କହୁଛନ୍ ଯେ ଏଇଟା ମୋର୍ ଚାଚୀ ଗୁଟେ ମେଢା ଦେଲା ବାଗିର୍ କରୁଛନ୍ ନ, ଦୁଇ ଜଣ ସବୁବେଲେ ମଜାକ ହଉଥିସନ୍ ନ। ଆଉ ଏଇଟା ମୋର୍ ଭାଉଜକେ ବୋହେଇ ଦେଲେ ପଲ୍ଲା। ଆଉ ଭାଉଜ ମାନେ ବୋହିସନ୍ ଆଉ ମାମି ମାନେ ବି ବୋହିସନ୍। ଆଉ କିନ୍ କିନ୍ ଆଡ଼େ କେନ୍ତା କରସନ୍ ଯେ ଜାନି, ବାକି ଆମର୍ ଆଡ଼େ ଏନ୍ତା କରସନ୍। ଆପଣମାନଙ୍କର ଆଡ଼େ କେନ୍ତା କରସନ୍ ଯେ କମେଣ୍ଟରେ ବତାବେ। ଆଉ ଏଇଟା ସମସ୍ତେ ବାହାରି ଗଲେନ, ଜାତିର୍ ଲୋକ୍ ବି ଯାଏସନ୍ ଆନି। ଆଉ ବହୁତ ଜଣ ଆସିଥିସନ୍, ବନ୍ଧୁବାନ୍ଧବ ସମସ୍ତେ ମିଶିକରି ଯାଏସନ୍, ବଜା ଧରିକରି ଯାଏସନ୍। ଆସ୍ଲା ବେଲେ ନାଚି ନାଚି ଆଏସନ୍, ବହୁତଟେ ମସ୍ତି କରସନ୍ ସମସ୍ତେ। ଆଉ ଏଇଟା ଦେଖୁନ୍, ଡାଲ୍ ନେଇକରି ଯାଉଛନ୍, ଏଇଟା ମହୁଲ ଡାଲ୍ ନେଇକରି ଯାଏସନ୍। ଆଉ ମହୁଲ ଡାଲ୍କେ ହେନ ପୂଜା କରିକିରି ଆସନ୍। ଆଉ ଏଇଟା ଦେବୀ ମନ୍ଦିର ଆମର୍ ଘରୁ ନା 2 କିଲୋମିଟର ଅଛେ, ଆମର୍ ଗାଁର ପୁରା ଲାଷ୍ଟରେ ଅଛେ ଦେବୀ ମନ୍ଦିର। ଶିବ ମନ୍ଦିର ପାଖେ, ଶିବ ମନ୍ଦିର ଲାଷ୍ଟରେ ପଡ଼ବା, ତାପରେ ହେତକର ଦେବୀ ମନ୍ଦିର। ଆଉ ଦେଖୁନ୍, ଏବେ ପହଞ୍ଚି ଗଲେନ ସମସ୍ତେ ଦେବୀ ମନ୍ଦିରକେ। ଆଉ ଏଇଟା ପୂଜା ପାଠ ସବୁ କରୁଛନ୍। ପହଲା ପୂଜା କରବେ, ତାପରେ ହେତକର ଡାଲକେ ଗନ୍ସିବେ, ପଲ୍ଲାକେ ଗନ୍ସିବେ ଆଉ ମାଟି ଧରିକିରି ଆଏସନ୍। ଆଉ ଏମାନଙ୍କର ଇଆଡ଼େ ପୂଜା ପାଠ ଚାଲିଛେ ସବୁ। ଆଉ ଏମାନଙ୍କର ଇଆଡ଼େ ବହୁତ ଚାଲିଛେ ସେଲଫି ନିଆ, ବହୁତ ମସ୍ତି କରୁଛନ୍ ମାନେ ସମସ୍ତେ। ଆଉ ଇନ ବଡ଼ ତେତେଲ ଗଛଟେ ଥିଲା, ସମସ୍ତେ ତେତେଲ ଖାଉଥିଲେ। ଆଉ ଏଇଟା ଗୁଟେ ଗୁଟେ କରି କେତେ ଜଣ ଇନ ଗନ୍ସିସନ୍, ପାଞ୍ଚ ଜଣ କି ସାତ ଜଣ ଏନ୍ତା। ଆଉ ପୂଜାପୂଜି କରି ସାରିକରି ହେତକର୍ ସମସ୍ତେ ଏଇଟା ମାଟି କୁଡ଼ବେ। ମାଟି ବି ସମସ୍ତେ ମିଶିକରି କୁଡ଼ସନ୍, ପାଞ୍ଚ ଜଣ କି ସାତ ଜଣ। ଆଉ ମାଟିକେ ଧରିକରି ହେତକର୍ ଡାଲ୍କେ ଧରେଇ ଦେବେ ଆଉ ସମସ୍ତେ ଫେର୍ ହେତକର୍ ନାଚି ନାଚି ଆସବେ। ଆଉ ଡାଲ୍ ନାଇକେ ଇନ ଆମର୍ ଥିରେ ମାମୁର୍ ପିଲା ନା ତ ଏନ୍ତା ଜିଜୁ ମାନେ, ଏନ୍ତା ଯେ ବିଝାବାର୍ ଲୋକମାନେ ଧରସନ୍ ଡାଲ୍। ଆପଣମାନଙ୍କର ଥି କେନ୍ତା କରସନ୍ ଯେ କମେଣ୍ଟରେ ବତାବେ। ସବୁଆଡ଼େ ଅଲଗା ଅଲଗା କରସନ୍, ଯାହାନ ଯେନ୍ତା କରୁଛନ୍ ପୂର୍ବ ପୁରୁଷା ସେମାନେ ସେନ୍ତା କରୁଥିବେ, ଦେଖିକରି ଶିଖସନ୍। ଆଉ ଏଟା ଦେଖୁନ୍, ମୋର୍ ମାମି ପହଲା ଡ୍ୟାନ୍ସ କରବା ଷ୍ଟାର୍ଟ କରିଦେଇଛନ୍। ଏମାନେ ବହୁତ ଇନ ଡ୍ୟାନ୍ସ କରବେ ଗାଁରେ ସମସ୍ତେ। ଚାଚୀ ବି ବହୁତ ଡ୍ୟାନ୍ସ କରସନ୍ ମୋର୍। ଆଉ ଏଟା ସମସ୍ତେ ଡ୍ୟାନ୍ସ କରିକରି ଆଉଛନ୍ ଟିକେ ଟିକେ ବାଟେ ବାଟେ। ଆଉ ଦେଖୁନ୍, ଇଟା ସମସ୍ତେ ମସ୍ତ ଡ୍ୟାନ୍ସ କରୁଛନ୍, ଭାଇ ଆଉ ମୋର ସିଷ୍ଟର ମାନେ ସମସ୍ତେ ତିନି ଜଣ ଆଉ ମାମୁଁ ଟୁକେଲ ମାନେ। ଆଉ ଏଟା ମୋର୍ ଚାଚୀ ଆଉ ତାକର୍ ଭାଉଜ ଡ୍ୟାନ୍ସ କରୁଛନ୍। ତାପରେ ଦେଖୁନ୍, ଏଟା ଘରକେ ପହଞ୍ଚି ଗଲେନ। ତାପରେ ଘରକେ ପହଞ୍ଚିଲା ପରେ ଏଟା ଗୋଡ଼ ଧୋଇସନ୍, ସମସ୍ତଙ୍କୁ ଚଉଲ ଟେକସନ୍। ଆଉ ଯିଏ ମାମୁର୍ ପିଲା କି ଯିଏ ବି ହେଲେ ଯେ ଡାଲ୍ ଧରିଥିବେ, ତାହାକୁ ପଇସା ଦେସନ୍ ଆଉ ବନ୍ଧାସନ୍। ତାପରେ ଏଇଟା ମୋର୍ ଇଆଡ଼େ ସଜବାଜ ଚାଲିଛେ। ଆଉ ଜିଜୁ ମାନେ କି ମାମି ଏନ୍ତା କିଏ ବି ଏନ୍ତା ମକୁଟ ଲଗାସନ୍ କେ ହେଲେ, ବିରଝାବାର୍ ଲୋକ୍ କେ ହେଲେ ବୋଧେ। ଆପଣମାନଙ୍କର ଆଡ଼େ କେନ୍ତା କରସନ୍ ଯେ ବତାବେ। ଆଉ ଏଇଟା ମତେ ବାହାର କରୁଛନ୍ ଗନ୍ସିବାର୍ ଲାଗି। ପହଲା ଇନ ଦୁଇଟା ପୁଥଲା କରିଥିବେ, ପୁଥଲାରେ ଗନ୍ସିବେ ଘରେ କଲସ୍ ବସେଇକରି। ତାପରେ ହେତକର୍ ଫେର୍ ଯେନ୍ ଡାଲ୍ ଆନିଥିବେ, ମାଟି ଆନିଥିବେ, ସେନ୍କେ ନେବେ ବାହାରେ ଆଉ ସେନ ଫେର୍ ଗନ୍ସିବେ। ଦେଖୁନ୍, ଏଟା ଗନ୍ସୁଛନ୍, ଏଟା ଯେନ୍ ପୁଥଲା କରିଥିଲେ ଯେ ପୁଥଲି ଏଟା କରିକରି। ଆମର୍ ଆଡ଼େ ତ ଏନ୍ତା କରସନ୍, ଆପଣମାନଙ୍କର ଆଡ଼େ କେନ୍ତା କରସନ୍ ଯେ ବତାବେ କମେଣ୍ଟରେ। ଆଉ ସବୁଆଡ଼େ ଅଲଗା ଅଲଗା କରୁଥିବେ। ଇନ ବି ପହଲା ତେଲ୍, ହଳଦୀ ଆଉ ତେଲ୍କେ ସାତ ଥର ଗନ୍ସିସନ୍ କେହେଲେ, ହଳଦୀ ତିନ୍ ଥର ଆଉ ତେଲ୍ ଚାରି ଥର ଏନ୍ତା ଗନ୍ସିସନ୍ ବୋଧେ। ମୁଇଁ ଟିକେ ଟିକେ ପଚରେଇଛେ ମାକୁ, ଆଉ ମାକେ ପଚରେଇ କରି ସବୁ ଏଟା କହୁଛେଁ। ଆଉ ଏବେକା ଦେଖୁନ୍, ଭିତରେ ଗନ୍ସି ଗୁନ୍ସା କରି ଏଟା ବାହାରକେ ଆନି ପକାଲେନ। ଆଉ ଏଟା ଇନ ବେଡ଼ା ବୁଲବେ। ଆଉ ଯେନ୍ ଡାଲ୍ ଆନିଥିସନ୍, ମହୁଲ ଡାଲ୍, ଦେବୀ ମନ୍ଦିରରୁ ପୂଜା କରିକିରି, ଆଉ ଇନ ରେଙ୍ଗାଲ ଗାଲ ଗୋଟେ ଗାଡ଼ି ଥିସନ୍। ତ ଇନ ସାତ ଭାର କିନ୍ଦ୍ରିବେ, ଉଲ୍ଟା ଆଉ ସିଧା ଦୁଇଥର କିନ୍ଦ୍ରିସନ୍। ଆଉ ଇନ ବତି ଜଲେଇକରି ହେତକର୍ ଗନ୍ସିସନ୍। ପହେଲା ଯେନ୍ ଡାଲ୍ ଆନିଥିବେ, ସେ ଡାଲ୍କେ ଆଉ ପାଣିକେ ଡାଲ୍ ପାଏନ୍ ଆନସୁଁ ବୋଲସନ୍, ସେଟାକେ ଗନ୍ସିସନ୍। ତାପରେ ହେତକର୍ ଯିଏ ବସିଥିବେ ଦୁଲହନ୍, ତାହାକେ ଗନ୍ସିସନ୍। ମୋର୍ ମାମି ଗନ୍ସି ସାରିଲେ, ତାପରେ ଏଇଟା ମୋର୍ ମା ଗନ୍ସୁଛନ୍। ଦେଖୁନ୍, ଡାଲ୍କେ ଗନ୍ସୁଛନ୍। ତାପରେ ହେତକର୍ ମତେ ଗନ୍ସିବେ। ଡାଲ୍କେ ସାତ ଥର ଆଉ ମତେ ସାତ ଥର। ତେଲ୍ରେ ଗନ୍ସିସନ୍ ତିନି ଥର ଆଉ ହଳଦୀରେ ଗନ୍ସିସନ୍ ତିନି ଥର, ଏନ୍ତା ବୋଲିକରି ମା'କେ ପଚାରିଲି ଯେ କହିଲେ। ଆଉ ଏଇଟା ଆସିଲେ ମୋର୍ ଚାଚୀ ଗନ୍ସି। ଆଉ ଦେଖୁନ୍, ଇନ ଗନ୍ସି ସାରିଲା ପରେ ମୋର୍ ଚାଚୀ ଟିକେ ମତେ ଚୁମା ଖାଇ ଦଉଛନ୍। ଏଇଟା ଗୋଟେ ମେମୋରେବୁଲ୍ ଦିନ ଗୋଟେ ଥିସି ପୁରା। ଆଉ ତାପରେ ଏଇଟା ଆସିଲେ ମୋର୍ ବଡ଼ମା, ଗନ୍ସୁଛନ୍। ସମସ୍ତେ ସେମ୍ ହିଁ ଗନ୍ସିସନ୍। ଆଉ ଯେତେ ଜଣ ବି ଗନ୍ସି ପାରିଲେ, ଗନ୍ସି ସାରିଲେ ଉତରାବେ। ଏଇଟା ହେଲେ ମୋର୍ ବଡ଼ ବଡ଼ମା ଗନ୍ସୁଛନ୍ ଯେ। ଆଉ ଏଇଟା ହେଲେ ମୋର୍ ଚାଚୀ ଆଉ ଗୋଟେ। ଆଉ ଏଇଟା ହେଲେ ମୋର୍ ବୁଢ଼ୀ ନାନୀ। ତାକର୍ ବି ଟିକେ ସଉକି ଥିଲା ମୋର୍ ନାତିନ୍କେ ଗନ୍ସିମି ବୋଲିକରି, ଆଉ ମତେ ଟିକେ ଏଇଟା ଚୁମା ଖାଇ ଦଉଛନ୍ ଗନ୍ସି ସାରିଲା ପରେ। ଆଉ ଇଆଡ଼େ ମୋର୍ ମାମି ଆଉ ମୋର୍ ଚାଚୀ, ମୋର୍ ମାର ହଳଦୀ ଖେଲବା ଷ୍ଟାର୍ଟ ହେଇଗଲାନ। ଆଉ ଇଆଡ଼େ ଦାଦାମାନେ ବି ସମସ୍ତେ ହଳଦୀ ଖେଲବା ଷ୍ଟାର୍ଟ କରିଦେଲେନ। ଇଆଡ଼େ ଗନ୍ସିବାର ଚାଲିଛେ, ଗନ୍ସିବାର ନାଇଁ ସରବାର୍, ଆର୍ ଏମାନଙ୍କର ହଳଦୀ ଖେଲବାର ଷ୍ଟାର୍ଟ ହେଇଗଲାନ। ସମସ୍ତେ ମସ୍ତ ହଳଦୀ ଖେଲବେ ଇହାଦେ ଆଉ ଧୁରକୁଟା ନାଚବେ। ଏଇଟା ଗୋଟେ ମୋର୍ ଆଉ ଗୋଟେ ଚାଚୀ। ଆଉ ଇଆଡ଼େ ହଳଦୀ ପଶି ଯାଇଛେ ତାର୍ ଆଖିରେ, ମୋର୍ ଝିଅ ଟୁକେଲ୍ ଏଟା। ତାହାକେ ସମସ୍ତେ ଗୁରପେଇ କରି ହଳଦୀ ମଖଉଛନ୍ ଗୋଟେ ପରେ ଗୋଟେ। ଆଉ ମୋର୍ ଦିଦି ମାନେ ଏଇଟା ମୋର୍ ଝିଅ ଟୁକେଲ୍କେ ମଖଉଛନ୍ ହଳଦୀ। ଗୋଟେ ବହୁତ ମସ୍ତି କରୁଛନ୍। ଆଉ ଏଇଟା ସମସ୍ତେ ଦେଖୁନ୍, ମୋର୍ ଝିଅକେ ଧରି ଦେଇଛନ୍। ମୋର୍ ଚାଚୀ ମାନେ, ମୋର୍ ମା ମାନେ ହାତ ଗୋଡ଼କେ ସମସ୍ତେ ଧରିକରି ମଖଉଛନ୍। ଆଉ ଏଇଟା ମୋର୍ ଦିଦିକେ ମୋର୍ ଝିଅ ଟୁକେଲ୍ ମଖଉଛେ ହଳଦୀ। ପରେ ଯିଏ ଯାହାକେ ବିରଝାବାର୍ ଲୋକମାନକେ ମଖାସନ୍। ମୋର୍ ଝିଅ ଟୁକେଲ୍ ମାନେ ବହୁତ ପୁରା ଖେଲସନ୍ ହଳଦୀ, ରାୟପୁରରୁ ଆସନ୍। ଆଉ ଏଇଟା ମୋର୍ ମାମିକେ ସମସ୍ତେ ଗୁରପେଇଛନ୍ ମୋର୍ ଚାଚୀ ମାନେ ଆଉ ମଖଉଛନ୍। ଯିଏ ଯେନ୍ତା ମଖେଇ ପାରିଲା, ଯିଏ ଯାହାର ସାଙ୍ଗେ ନାଚି ପାରିଲା। ଆଉ ଏଇଟା ଇଆଡ଼େ ଚାଲିଛେ ଗନ୍ସା, ନାଇଁ ସରବାର୍ ତାଲି। ଆରୁ ଏମାନେ ହଳଦୀ ଖେଲି ଖେଲି ପୁରା ଅଧା ହଳଦୀ ଖେଲା ସରେଇ ଦେଲେନ, ଗନ୍ସିବାର୍ ବି ନି ସରବାର୍। ଆରୁ ଦେଖୁନ୍, ସମସ୍ତେ ମସ୍ତ ହଳଦୀ ଖେଲୁଛନ୍। ଆରୁ ମୁଇଁ କିଛି ନାଇଁ, ବସିଛେଁ ଆଉ ଗନ୍ସି ହଉଛେଁ, ମୋର୍ କିଛି ବି ଏନ୍ଜୟ ନିନ। ଆରୁ ହି ହାତ୍ ମାନେ ଯେନ୍ ଉପର କରିଥିଲି ନା, ହେଟା ପୁରା ଦରଦ ହେଇଯାଉଥିଲା, ପୁରା ସଜାରେ ଉପରେ ସଜା। ଆର୍ ଏମାନେ ପୁରା ଏନ୍ଜୟ। ଆଉ ଦେଖୁନ୍, ମୋର୍ ଝିଅ ଏଇଟା ପୁରା ଦୌଡ଼ି ଦୌଡ଼ି ହଳଦୀ ଖେଲୁଛନ୍। ଆଉ ଏଇଟା ମୋର୍ ଦିଦି ମାନେ ସମସ୍ତେ ହଳଦୀ ଖେଲବାର୍ ଥି ପୁରା ବିଜି ଅଛନ୍, ଆର୍ ମୋର୍ କଥା କିଏ ବି ଟିକେ ନି ଭାବବାର୍। ତାପରେ ଏଇଟା ଗନ୍ସି ସାରିଲା ପରେ ବେଡ଼ା ବୁଲବେ ଫେର୍ ଘା, ପାଞ୍ଚ ଥର କି ସାତ ଥର ବୁଲସନ୍ ଉଲ୍ଟା ସିଧା କରିକିରି। ଆଉ ହେତକର୍ ଫେର୍ ଥରେ ଉତରାସନ୍ ବସିକରି, ଫେର୍ ହେତକର୍ ପାଣି ଝିଡ଼ସନ୍, କାଣା କାଣା ସବୁ ରିଚୁଆଲ୍ସ ମାନେ ଅଛେ, କରସନ୍ ବହୁତେ। ଆଉ ମୁଇଁ ତ ହେତେ କିଛି ନାଇଁ ଜାନି, ଆପଣମାନେ ଜାନିଛନ୍ ବେଲେ କିଛି କିଛି ବତାବେ। ମୁଇଁ ଯେତେ ଜାନିଛେଁ ସେତେ କହିଲି। ଆଉ ଆମର୍ ଆଡ଼େ ଏନ୍ତା କରସନ୍, ଆଉ କେନ୍ କେନ୍ ଆଡ଼େ ଅଲଗା କରୁଥିବେ, ସବୁଆଡ଼େ ସମାନ ନାଇଁ କରନ୍, ଯେନ୍ ଆଡ଼େ ଯେନ୍ତା କରୁଥିବେ ଯିଏ ଯେନ୍ ଆଡ଼େ। ଆଉ ଏଇଟା ହେଲେ ମୋର୍ ବଡ଼ମା ବଲାଙ୍ଗୀରର୍, ଲାଷ୍ଟରେ ଉତରଉଛନ୍ ମତେ ଗନ୍ସି ସାରିଲା ପରେ। ଆଉ କେତେ ଜଣ ଉତରାସନ୍। ଆଉ ଏଇଟା ଭାଉଜ ଦିଦି ମାନେ ନାଚୁଛନ୍। ଆଉ ମୋର୍ ଚାଚାକେ ଦେଖୁନ୍, ଏଇଟା ପୁରା ଦନା ରଙ୍ଗୁ ମଖେଇ ଦଉଛନ୍ ମୋର୍ ବଡ଼ମା ଆଉ ମୋର୍ ମା କରି। ଆଉ ଏଇଟା ଦୁଇ ଜଣ ମୋର୍ ଭାଉଜ ଆଉ ମୋର୍ ଝିଅ ଟୁକେଲ୍ ଖେଲୁଛନ୍। ଆଉ ଇଆଡ଼େ ମୋର୍ ଇହାଦେ ଗନ୍ସି ସାରିଲା ପରେ ହଳଦୀ ଆଉ ତେଲ୍ ଉତରଉଛନ୍। ଆଉ ଏଇଟା ଏମାନେ ମଝିରେ ଫଟୋ ହେଇ ଆସିଥିଲେ। ଆଉ ଏଇଟା ହେଲେ ମୋର୍ ଝିଅ। ତ ଦେଖିଥିବେ, ବହୁତ ଡ୍ୟାନ୍ସ କରସନ୍ ବି ଆଉ ବହୁତ ହଳଦୀ ଖେଲିଛନ୍। ଦେଖିବେ ଭିଡ଼ିଓରେ ଲାଷ୍ଟ ପୁରା ନାଚିଛନ୍। ଆଉ ଏଇଟା ହେଲେ ମୋର୍ ଦାଦାର ଶ୍ୱଶୁର, ମୋର୍ ବଡ଼ ଦାଦାର ଶ୍ୱଶୁର। ଆଉ ମୋର୍ ବାପା ଟିକେ ହଳଦୀ ମଖାଲେ ଆଉ ଦୁଇ ସମଧି ସମଧି ଟିକେ ଡ୍ୟାନ୍ସ କରିଛନ୍, ବହୁତ ମସ୍ତି କରିଛନ୍, ଟିକେ ଏନ୍ଜୟ କରିଛନ୍ ସମସ୍ତେ। ଆପଣମାନେ ବି ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଏନ୍ଜୟ କରୁନ୍ ଆଉ କମେଣ୍ଟରେ ବତାବେ ଆପଣମାନେ ମୋର୍ ଘରର ହଳଦୀ ଡ୍ୟାନ୍ସ ସବୁ ରିଚୁଆଲ୍ସ ଆମର୍ ଆଡ଼ର କେନ୍ତା ଲାଗଲା ଯେ। ଆଉ ସମସ୍ତ ଏଇଟା ମୋର୍ ଝିଅ ସମସ୍ତଙ୍କୁ କିନି ଡାଲ୍ ମାନେ ଖୁଚି ଦଉଥିଲେ ମୋର୍ ଚାଚୀମାନଙ୍କୁ। ଆଉ ଏଇଟା ମୋର୍ ତିନିଟା ଚାଚୀ ନାଚୁଛନ୍, ମସ୍ତ ଡ୍ୟାନ୍ସ କରୁଛନ୍ ସମସ୍ତେ। ଖାଲି ମୁଇଁ ଦେଖୁଛେଁ ସବକର୍, ଆଉ କିଛି ନାଇଁ। ମତେ ବି ଡ୍ୟାନ୍ସ କରବାର୍ ବହୁତ ଇଚ୍ଛା ହଉଥିଲା, ବାକି ମୋର ତ ସିଆଡ଼େ ଗନ୍ସା ଚାଲିଥିଲା, ଖାଲି ବସିଥିନି ଆଉ ଦେଖୁଥିନି ସବକୁ, କିଛି ବି ଏନ୍ଜୟ ନାଇଁନ ମୋର୍। ବାକି ମାନେ ବହୁତ ଏନ୍ଜୟ କରୁଥିସନ୍। ଏଇଟା ନ ଖାଲି ନିଜର ମ୍ୟାରେଜରେ ନା କିଛି ବି ଏନ୍ଜୟ କରିନି ହୁଏ, ବାକି ମାନେ ଏନ୍ଜୟ କରିବେ। ଯେତେ ଥର ଡାଲ୍ ଖୁଚି ଦେଲେ ସେତେ ଥର ମୋର୍ ଚାଚୀ ଫିକି ଦଉଥିଲେ। ମୋ ଝିଅ ଆନିକରି ଡାଲ୍ ଖୁଚି ଦଉଛନ୍। ଆଉ ଏଇଟା ଦେଖୁନ୍, ସମସ୍ତେ ପୁରା ଡ୍ୟାନ୍ସ କରୁଛନ୍ ମସ୍ତ, ଦିଦିମାନେ ଦୁଇଟା, ଦାଦା ଭାଉଜ ଆଉ ଚାଚୀ ଦୁଇଟା। ଏଇଟା ଦେଖୁନ୍, ଦାଦା ଭାଉଜର ଗୋଟେ ଜବରଦସ୍ତ ଡ୍ୟାନ୍ସ। ଦାଦା କେନ୍ତା ଉଠାବେ ଏବେ ଭାଉଜକେ ଦେଖୁନ୍। ବହୁତ ମଜା କରୁଛନ୍ ସମସ୍ତେ। ତାପରେ ଲାଷ୍ଟରେ ମହେଶକେ ବି ଡାକି ଆଣିଲେ। ଆଉ ଏଇଟା ମୋର୍ ଭାଇ ଭଉଣୀ ସମସ୍ତେ ଡ୍ୟାନ୍ସ କରୁଛନ୍। ମାମି ବି ମାନଙ୍କର୍ ସାଙ୍ଗେ ମିଶି ଯାଇଛନ୍। ମାମି ନିକେ ଆମର୍ ଏନ୍ତା ଯେ ପୁରା ସବକର୍ ସାଙ୍ଗେ ମିଶସନ୍ ପୁରା ଫ୍ରିଲି, ବହୁତ ଭଲ୍।
ସାଙ୍ଗେ ମିଶି ଯାଏସନ୍ ପୁରା। ଆମର୍ ମାନଙ୍କର୍ ସାଙ୍ଗେ, ମା ମାନଙ୍କର୍ ସାଙ୍ଗେ ବି ବହୁତ ମିଶସନ୍ ତ ମା ମାନଙ୍କର୍ ସାଙ୍ଗେ ମିଶବେ ଏକା, ଆମର୍ ମାନଙ୍କର୍ ସାଙ୍ଗେ ବି ପୁରା ଫ୍ରେଣ୍ଡଲି ଭଳିଆ ମିଶିଥିସନ୍। ସବୁ ଡ୍ୟାନ୍ସ ଫ୍ୟାନ୍ସ ସବୁ ପୁରା କରସନ୍, ମିଶିକରି ସବୁ କରସନ୍। ଆଉ ଦେଖୁନ୍, ଏଇଟା ଚାଚୀ ମାନେ ଡ୍ୟାନ୍ସ କରୁଛନ୍। ଆଉ ଏଇ ଦୁଇଟା ଭାଇ ତ ବହୁତ ଡ୍ୟାନ୍ସ କରସନ୍, ଦାଦା ବି ବହୁତ ଡ୍ୟାନ୍ସ କରିଛନ୍, ସମସ୍ତେ ବି ବହୁତ ଡ୍ୟାନ୍ସ କରିଛନ୍, ବହୁତ ଏନ୍ଜୟ କରିଛନ୍। ମୁଇଁ ଗୋଟେ ଖାଲି ଦେଖୁଛେଁ, ମତେ ଲାଷ୍ଟରେ ନଚାବାର୍ ଲାଗି ଆଣିଥିଲେ। ଆଉ ଏଇଟା ମୋର୍ ମାମି ଆଉ ଝିଅ ନାଚୁଛନ୍, ଲାଷ୍ଟରେ ଗଲେ ବି ଟିକେ ମିଲେଇ ଦଉଛନ୍। ଆଉ ଏଇଟା ମୋର୍ ଝିଅ ମତେ ନଚାବାର୍ ଲାଗି ଆନି ପକାଲେ, ତୁଇ ଖାଲି ବାକି ଥିବୁ କେଁ ବୋଇଲେ ଲାଷ୍ଟରେ, ଆଉ ମତେ ନଚାବାର୍ ଲାଗି ବାକି ଆନି ପକାଲେ। ମୁଇଁ ହେତେ ଭଲସେ ଡ୍ୟାନ୍ସ କରି ନାଇଁ ଜାନେ, ବାକି ଟିକେ ଟିକେ ନାଚି ଦଉଛେ ହେନ୍ତା ନାଚ ବୋଇଲେ ଯେ। ବହୁତ ମଜା କରସନ୍ ମୋର୍ ଝିଅ ବି। ଯେନ ମୋର୍ ଝିଅ ଥିବେ ପୁରା ହେନ ଖାଲି ହସୁଥିବ ନ, ହସି ହସି ପୁରା ଅଧା ହେଇଯିବ। ବହୁତ ମସ୍ତି କରସନ୍। ମୋର୍ ଚାଚୀ ଆର୍ ଝିଅ ଦୁଇ ଜଣ ମିଶି ଯାଇଛନ୍ ବେଲେ ଆଉ ଟିକେ ମସ୍ତି କରସନ୍। ଦେଖୁନ୍ ଏଟା କେନ୍ତା ହଉଛନ୍ ଯେ ଦୁଇ ଜଣ, ବହୁତ ଏନ୍ଜୟ କରିଛନ୍ ପୁରା। ମୋର୍ ଚାଚୀ ବି ଦେଖୁନ୍ କେତେ ମସ୍ତି କରସନ୍, ବହୁତ ପୁରା ଦୁଇ ଜଣ ମସ୍ତି କରସନ୍। ଆଉ ଏଇଟା ସମସ୍ତେ ମିଶିକରି ନାଚୁଛନ୍। ମୋର୍ ଭାଇମାନେ ତାର୍ ସାଙ୍ଗ ଗୋଟେ ଦୁଇଟା ଆସିଥିଲେ, ଆଉ ମୋର୍ ସିଷ୍ଟର ମାନେ ଡ୍ୟାନ୍ସ କରୁଛନ୍। ଆଉ ଏଇଟା ମୋର୍ ଚାଚୀ ନାଚୁଛନ୍ ମୋର୍ ସାଙ୍ଗେ, ନାଚ ବୋଇଲେ ମତେ ଯେନ୍ତା କରି ପାରିଲେ, ଯେନ୍ତା କରି ଯିଏ ନଚି ପାରିଲା। ଆଉ ଲାଷ୍ଟରେ ଦେଖୁନ୍ ଏଇଟା ମୋର୍ ଭାଉଜକେ ଦାଦା ପୁରା ଉଠେଇଦେଲେ ଆଉ ନଚେଇଛନ୍। ସମସ୍ତେ ପୁରା ୱା ଓ କଲେ, ବହୁତ ବଢ଼ିଆ। ଦାଦା ଭାଉଜ ବି ବହୁତ ଡ୍ୟାନ୍ସ କରସନ୍ ସବୁଥିରେ। ଦେଖୁନ୍ କେତେ ମସ୍ତି ପୁରା। ଲାଷ୍ଟରେ ସବୁ ସମସ୍ତେ ଡ୍ୟାନ୍ସ କରିସାରିଲା ପରେ ମତେ ଟିକେ ଏଇଟା ନଚେଇ ଦେଇଛନ୍। ବାକି ନା ଏଇ ଟାଇମ୍ରେ ମତେ ବହୁତ ଡର ଲାଗୁଥିଲା, ବୁଆ ମତେ ପକେଇ ନି ଦଉନ ଏନ୍ତା ଲାଗୁଥିଲା। ବାକି ସମସ୍ତେ ଭଲ୍ ନଚାଲେ ଟିକେ, ବହୁତ ବେଲ୍ ପୁରା କିନ୍ଦରେଇ କିନ୍ଦରେଇ ସବୁଆଡ଼େ ଚାରିଆଡ଼େ କିନ୍ଦରେଇ କିନ୍ଦରେଇ ନଚାଲେ। ଏନ୍ତା ନଚେଇ ପାରିଲେ ଯେ ମତେ ଟିକେ ଖାଲି ଡର ଲାଗୁଥିଲା। ଗୋଟେ ଏଇଟା ସବୁ ମେମୋରେବଲ୍ ଏନ୍ଜୟ ଦିନ ମାନେ ଦେଖିକରି ଟିକେ ୟାଦ କରବାର୍ ଲାଗି ପଡ଼୍ସି। ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେଲି, ଭଲ୍ ଲାଗିଲେ କମେଣ୍ଟ କରିବେ, ଚ୍ୟାନେଲ୍କେ ବି ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ତାପରେ ଗଂସା ମଙ୍ଗଳା ସବୁ ସରିଲା ପରେ ଏଇଟା ସେ ଯେନ୍ ପାଣି ଝିଟସନ୍ ଆଉ ଏଟା ଯେନ୍ ପଢ଼ିକରି କାଣା ପୁରାଣ କି କାଣା ପଢ଼ସନ୍, ଗୋଟେ ଶ୍ଲୋକ ଅଛି, ଏଇଟା ପଢ଼ିକରି ପାଣି ଝିଟସନ୍। ଆଉ ଇଆଡ଼େ ସବୁ ଭାଇ ଭଉଣୀମାନେ ଆମର ନାଚୁଛନ୍ ମିଶିକରି। ନଚବାର୍ ଏମାନଙ୍କର ନାଇଁ ସରବାର୍, ହଳଦୀ ଖେଲବାର୍ ସରିଗଲାନ, ଇଆଡ଼େ ସରି ଗନ୍ସିବାର୍ ସରିଗଲାନ, ଆଉ ଏମାନଙ୍କର ନାଚବାର୍ ନାଇଁ ସରବାର୍। ନାଚିଲେ, ବହୁତ ଟାଇମ୍ ନାଚିଲେ, ପୁରା 12ରୁ ବଞ୍ଚିଥିଲେ ମତେ ସନ୍ଧ୍ୟା 2-3 ବଜେ ତକ୍ ଏନ୍ତା ପୁରା ବହୁତ ନାଚିଛନ୍, ବହୁତ ହଳଦୀ ଖେଲିଛନ୍, ସମସ୍ତେ ପୁରା ବହୁତ ଏନ୍ଜୟ କରିଛନ୍। ଲାଷ୍ଟ ତକ୍ ଦେଖୁନ୍, ଝିଅ ଆର୍ ଚାଚୀ ପୁରା ଲାଷ୍ଟ ତକ୍ ନାଚୁଛନ୍ ନ। ସମସ୍ତେ ବସି ଥକି ଗଲେ। ଏଇଟା ଲାଷ୍ଟ ମୋର୍ ମାମି, ମୋର୍ ବଡ଼ମା ଆଉ ମୋର୍ ମା ବାପା ଘରେ ଡ୍ୟାନ୍ସ କରୁଛନ୍। ଆଉ ଏଇଟା ଗୋଟେ ମୋର୍ ମାମିର ସୋଲୋ ଡ୍ୟାନ୍ସ, କେତେ ଜବରଦସ୍ତ ସୋଲୋ ଡ୍ୟାନ୍ସ ଦେଖୁନ୍। ଆଉ ତାପରେ ଏଇଟା ମୋର୍ ବବା ବଡ଼ମା ଆଉ ମୋର୍ ମା ବାପା କରି ନାଚୁଛନ୍ ଇଆଡ଼େ। ମୋର୍ ବବା ବଡ଼ମା ବେଲେ ମୋର୍ ମାର ନାନୀ। ଆଉ ତାପରେ ଏଇଟା ମୋର୍ ମା ବାପାର ଗୋଟେ ଜବରଦସ୍ତ ଡାନ୍ସ ହେଇଯାଇଛେ ଲାଷ୍ଟରେ। ତାପରେ ଏଇଟା ସମସ୍ତେ ଫଟୋ ମାନେ ଉଠୁଛନ୍, ଗ୍ରୁପ୍ ଫଟୋ, ତାପରେ ଗୋଟେ ସିଷ୍ଟର ଫଟୋ। ଆଉ ଏଇଟା ଆମେ ତିନି ଭଉଣୀ, ତାପରେ ଭାଇ ବି ଆସିଗଲା। ତାପରେ ଏଇଟା ଦେଖୁନ୍ ଆମର୍ ଫ୍ୟାମିଲି। ତାପରେ ଏଇଟା ମା ବାପା ସାଙ୍ଗେ ଗୋଟେ ଫଟୋ, ଆଉ ଏଇଟା ଭାଇମାନଙ୍କର ସାଙ୍ଗେ, ଭାଇର ସାଙ୍ଗ ଗୋଟେ ଏଇଟା। ଆଉ ଏଇଟା ହେଲା ଆମର୍ ଭାଇ ମହେଶ, ଆପଣମାନେ ତ ଜାଣିଥିବେ। ଆଉ ଏଇଟା ହେଲେ ମୋର୍ ବଲାଙ୍ଗୀରର ବବା ବଡ଼ମା। ଆଉ ଏଇଟା ହେଲେ ଆମର୍ ଘରର ମୋର୍ ବଡ଼ ବାପା ଆଉ ମୋର୍ ବଡ଼ମା, ଦାଦା ଘରର ନିନିକେ ଧରିଛନ୍। ଆଉ ଏଇଟା ହେଲା ଦିଦି ଘରର ବାବୁ। ଆଉ ଏଇଟା ହେଲେ ମୋର୍ ଚାଚୀର ଭାଉଜ ମାନେ। ଏଇଟା ଦିଦି ଘରର ବାବୁ ସାଇଡ୍ ଦଉଛି ଟିକେ। ଆଉ ଏଇଟା ମୋର୍ ହେଲେ ଚାଚା ଚାଚୀ ଆଉ ତାକର ସାନ ବାବୁ, ବଡ଼ଟା କାହିଁ ଗଲା କେଜାନି। ଆଉ ଏଇଟା ହେଲେ ମୋର୍ ଝିଅର ଝିଅ ଆଉ ଜ୍ୱାଇଁ। ଆଉ ଏଇଟା ହେଲେ ମୋର୍ ବଡ଼ ଝିଅର ତାଙ୍କର ପୁଅ ବୋହୂ ଆଉ ବାବୁ। ଆଉ ଲାଷ୍ଟରେ ସବୁ ସରିଲା ପରେ ଏଇଟା ଜିଜୁ ମାନେ ପାଣି ଢଲାସନ୍, ପାଣି ଢଲଉଛନ୍। ଆଉ ଟିକେ ଏଇଟା ଝିଟି ଦଉଛନ୍ ପାଣି ଟିକେ, ଝିଅ ମତେ ଝିଟି ଦେ କହିଲେ। ଆଉ ଏତ୍କି ଥିଲା ଆଜି ଆମର ହଳଦୀର ଭିଡ଼ିଓ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର ଗୋଟେ କରିଦେବେ, ଚ୍ୟାନେଲରେ ଯଦି ନୂଆ ଥିବେ ବୋଲେ ସବସ୍କ୍ରାଇବ୍ ଗୋଟେ କରିଦେବେ। ଆପଣମାନେ ତ ଆଜି ଆମର୍ ଘରର ହଳଦୀର ମଜା ମସ୍ତି ସବୁ ଦେଖିଲେ। ନେକ୍ସଟ ଦେଖମା ମିଷ୍ଟର ଘରର କେତେ ମଜା ମସ୍ତି କରିଛନ୍ କାଣା ଯେ। ଆଉ ନେକ୍ସଟ ଭିଡ଼ିଓ ହଳଦୀର ତାକରଟା ଆସବା, ବହୁତ ଜଲ୍ଦି ନେଇକରି ଆସମି। ଆଜିର ଭିଡ଼ିଓକେ ମୁଇଁ ଇନ ରଖୁଛେଁ। ଆଉ ସବୁ ଭିଡ଼ିଓ ଦେଖବାର୍ ଲାଗି ହେଲେ ତ ଆପଣମାନଙ୍କୁ ଚ୍ୟାନେଲକେ ସବସ୍କ୍ରାଇବ୍ କରବାର୍ ଲାଗି ପଡ଼ବା। ସବସ୍କ୍ରାଇବ୍ ଗୋଟେ କରିଦଉନ୍, ସବସ୍କ୍ରାଇବ୍ରେ କିଛି କଞ୍ଜୁସି ନାଇଁ କରୁନ୍। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେମି। Bye bye.